100 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି, ଅର୍ଥ ହେଉଛି ଅକ୍ଟୋବର 2ରେ ଆମର 100 ବର୍ଷ ପୁରି ଯାଉଛି। କିନ୍ତୁ ଯେମିତି ଆମର ପୂର୍ବ ବକ୍ତା କହିଲେ, ପ୍ରତ୍ୟେକ ଜିନିଷ ପାଇଁ ଯେଉଁ ଜୟନ୍ତୀ ହେଉଛି ବା ବର୍ଷ ପୁରାଣୀ ହେଉଛି, କାହା ପାଇଁ ଅନ୍ୟମାନେ କରୁଛନ୍ତି। ତେଣୁ ସଂଘର ଦୃଷ୍ଟିରୁ ଆମେ ଠିକ୍ କରିଛୁ, ଆଗାମୀ ଏକ ବର୍ଷ ଯାଏଁ ସଂଘର ଯାହା ଦାୟିତ୍ୱ ଅଛି ସମାଜ ପାଇଁ ଏବଂ ସମାଜକୁ କିପରି ଜାଗୃତ କରିବେ ଏବଂ ଭାରତକୁ ଗୋଟେ ସଂଗଠିତ ରାଷ୍ଟ୍ର ପ୍ରଥମେ କରିବା ପାଇଁ ଇଚ୍ଛା, ଦ୍ୱିତୀୟତଃ ଥରେ ସଂଗଠିତ ହେଲେ ସମାଜ ସମୃଦ୍ଧି ତା ପଛେ ପଛେ ଆସିବ ଏବଂ ଶକ୍ତି ନିଶ୍ଚୟ ଆସିବ। ଏ ପ୍ରକାର ଭାବନା ରଖି 100 ବର୍ଷ ଧରି ସଂଘ ଯେଉଁ କାମ କରୁଛି, ତାକୁ ଅଧିକ ତ୍ୱରାନ୍ୱିତ ଏ ବର୍ଷ ଭିତରେ କରାଯିବ। ଏବଂ ସଂଘ କେବଳ ଏକା କାମ କରିବ ନାହିଁ, ଏହାର ପ୍ରତ୍ୟେକ ଷ୍ଟେପ୍ରେ ଆମେ କିପରି ସମାଜର ସହଭାଗିତା ରହିବ, ସେଥିପାଇଁ ସମାଜର ସମୃଦ୍ଧ ଶ୍ରେଣୀ, ଯେଉଁମାନେ ବୁଦ୍ଧିମାନ ଶ୍ରେଣୀ, ଯେଉଁମାନେ ମାନେ କ'ଣ ଯେଉଁମାନଙ୍କର ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କୁ ଧରି ସମାଜରେ କେମିତି ଜାଗରଣ ସୃଷ୍ଟି ହେବ, ସେ ବିଷୟରେ ବର୍ଷ ସାରା କାମ ଚାଲିବ। ଶୁଣନ୍ତୁ, ବର୍ତ୍ତମାନ ବିଭିନ୍ନ ଜାଗାରେ ପୃଥିବୀରେ ଯୁଦ୍ଧ ଚାଲିଛି, କିନ୍ତୁ ଯୁଦ୍ଧର ଅବସାନ ପାଇଁ ଯେତେ ବଡ଼ ବଡ଼ ତଥାକଥିତ ମହାଶକ୍ତି ଅଛନ୍ତି, ସେମାନେ ଫେଲ୍ ମାରିସାରିଛନ୍ତି। କେଉଁଠି ମହାଶକ୍ତି ନିଜେ ଯୁଦ୍ଧ କରୁଛି ବା କାହା ପ୍ରୋତ୍ସାହନରେ ଯୁଦ୍ଧ ଚାଲିଛି। ଯଦି ଯୁଦ୍ଧର ଅବସାନ ଘଟେଇ ପାରିବା ପାଇଁ କାହାର ସବୁ ଦେଶମାନଙ୍କର ଇଚ୍ଛା ଅଛି, ସେଠି ଭାରତ ପ୍ରତି ନଜର ଆସୁଛି। ଯଦି ଭାରତର ଯୁଦ୍ଧ ଅବସାନ ବା ପୃଥିବୀରେ ଶାନ୍ତି ଫେରାଇବା ଆଣିବା ପାଇଁ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ କେବଳ ସେତେବେଳେ ଭାରତ କରିପାରିବ ଯେତେବେଳେ ଭାରତର ସମାଜ, ଭାରତର ପ୍ରତ୍ୟେକ ନାଗରିକ ସଂଗଠିତ ହୋଇ ଭାରତ ସରକାରଙ୍କର ସାଙ୍ଗରେ ରହିବ, ସେ ସରକାର ଯିଏ ବି ଥାଉ। ଯଦି ଭାରତ ସରକାରଙ୍କ ସାଙ୍ଗରେ 140 କୋଟି ଜନତା ରହିବେ, 140 କୋଟିଙ୍କର ଭାଷା, 140 କୋଟିଙ୍କର ଲୋକଙ୍କର ମନ ସରକାରଙ୍କ ଦ୍ୱାରା ସେଠି ରିପ୍ରେଜେଣ୍ଟ ହେବ, ଯେଉଁଟାକି ଶକ୍ତି ଦେବ ସରକାରଙ୍କୁ ବା ଆମର ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ବା ଆଗାମୀ ଦିନରେ ଯିଏ ଦାୟିତ୍ୱରେ ରହିବେ ପ୍ରଧାନମନ୍ତ୍ରୀ ଭାବେ ବା ରାଷ୍ଟ୍ରପତି ଭାବେ, ତାଙ୍କର କଥାକୁ ପୃଥିବୀ ସେତିକି ମାନ୍ୟତା ଦେବ। ତେଣୁ ମାନ୍ୟତା ଦେବା ପାଇଁ ହେଲେ ଆମେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ସାଙ୍ଗରେ ରହିବା, ନୁହେଁ କି ପ୍ରତ୍ୟେକ କଥାରେ କେବଳ ବିରୋଧାଭାସ କରିବା। ଏବଂ ଦ୍ୱିତୀୟତଃ, ଯେତେବେଳେ ସମୃଦ୍ଧି କଥା ପଡ଼ୁଛି, ଏଇ ତ 10-12 ବର୍ଷ ଭିତରେ ଆମେ କେତିକି ଇକୋନୋମିକାଲି ଷ୍ଟ୍ରଙ୍ଗ ହେଲେଣି, ଆମେ କହୁନେ, ପୃଥିବୀ କହୁଛି। ଆମର ସାମରିକ ଶକ୍ତି ଏ ଭିତରେ କେତେ ବଢ଼ିଛି, ଆମର ନିଜେ କେମିତି ତେଜସ୍ ତିଆରି କରିକିରି ଅନ୍ୟ ଦେଶକୁ ଦେବା ପାଇଁ ଯାଉଛେ, ଆମେ ଟେକ୍ନୋଲୋଜି ଫିଲ୍ଡରେ କିପରି ପ୍ରଥମ ଦେଶ ଭାବେ 100 ସାଟେଲାଇଟ୍ ଉପରକୁ ଛାଡ଼ି ପାରୁଛେ, ଏ ସମସ୍ତ କଥା ଏଇ ଅଳ୍ପ ଦିନ ଭିତରେ ଆମେ ଦେଖି ସାରିଛେ। ତେଣୁ ଆମର ସମସ୍ତଙ୍କର ବିଶ୍ୱାସ ଆମ ନିଜ ଉପରେ ରହିବା ଦରକାର। ଆମ ନିଜ ଦେଶ, ଆମ ନିଜର ସାଇଣ୍ଟିଷ୍ଟ, ଆମ ନିଜର ସାମରିକ ବାହିନୀ ଉପରେ ଯଦି ରହିବ ବା ଆମ ଚାଷୀମାନଙ୍କ ଉପରେ ରହିବ, ତାହେଲେ ଆମେ ଆତ୍ମନିର୍ଭର ହେବା ଏବଂ ଅନ୍ୟମାନଙ୍କୁ ଆମର ଶକ୍ତି ଜରିଆରେ ପ୍ରଭାବ ପକାଇ ଆମର ଯେତିକି ଯୁଦ୍ଧ ଚାଲିଛି ପୃଥିବୀରେ ବନ୍ଦ କରିପାରିବା ଭଳିଆ ଶକ୍ତି ଆମର ଆହରଣ କରିପାରିବା। 1925 ମସିହାରେ ସଂଘ ହେଲା ବେଳେ ବିଜେପି ନଥିଲା, ତେଣୁ ଏ ପ୍ରଶ୍ନ କାହିଁକି? ୟା ପୂର୍ବରୁ ଶୁଣନ୍ତୁ, ଏହାର ସରସଂଚାଳକ ବହୁତ ସରଳ ଉତ୍ତର ଦେଇଛନ୍ତି। ଆପଣ ଆମର କିଛି ଯଦି ସଂଗଠନରେ ଲୋକ କିଛି ଯାଇକି କୌଣସି ପଲିଟିକାଲ ପାର୍ଟିରେ କାମ କରୁଛନ୍ତି, କୌଣସି ପଲିଟିକାଲ ପାର୍ଟିକି ମନା କରାହେଇନି ଯେ ଆମର ସ୍ୱୟଂସେବକ ବା ପ୍ରଚାରଙ୍କୁ ନେଇ କାମ କରିବା ପାଇଁ। ଯଦି ଅନ୍ୟ କୌଣସି ଆମର କ'ଣ ରାଜନୈତିକ ଦଳ ଚାହିଁବ ଯେ ଆମ ସଂଗଠନରୁ ପ୍ରଚାରକ କିମ୍ବା ସ୍ୱୟଂସେବକ ଯାଇ ତାଙ୍କର କାମକୁ ଆଗକୁ ବଢ଼ାଇବା ପାଇଁ, ଦେଶକୁ ସଶକ୍ତ କରିବା ପାଇଁ, ଭଲ ରାଜନୀତି ଦଳ ତିଆରି କରିବା ପାଇଁ, ଆମେ ପ୍ରସ୍ତୁତ ଅଛୁ। ଆମେ କୌଣସି ଦଳକୁ ତିଆରି କରିବା ପାଇଁ ବା ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କାମରେ ଲାଗିବୁ।